ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ଜମାରୁ ଟେନସନ୍ ନିଅନ୍ତୁନି ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁନି। ଟେନସନ୍ ନେଇ କ'ଣ ହେବ? କ'ଣ ଟେନସନ୍ ନେଲେ ଜବ୍ ପାଇଯିବେ କି? କୁହନ୍ତୁ, ପାଇଯିବେ କି ନାଇଁ? ଯଦି ପାରୁଛନ୍ତି କ'ଣ କରନ୍ତୁ? ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ଆପଣମାନେ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି CV Raman global university ଓଡ଼ିଶା ଭୁବନେଶ୍ୱର ତରଫରୁ ଆସିଛି ଜବ୍ଟି। ତ ପିଲାମାନଙ୍କୁ ଅନୁରୋଧ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ଆଉ ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଏଇଟା ଦେଖନ୍ତୁ ପିଲାମାନେ, ସର୍ବପ୍ରଥମେ ମୁଁ ଦେଖିବା ପାଇଁ ଚାହୁଁଛି, ଏଇଟା ହେଉଛି CV Raman global ୟୁନିଭର୍ସିଟିର ଅଫିସିଆଲ ସାଇଟ୍ଟେ। ମୁଁ ବର୍ତ୍ତମାନ ହୋମ୍ ସ୍କ୍ରିନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଯେଉଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ସେଇଟା 8 ଜୁନ୍ 2024 ଆସିଛି ପିଲାମାନେ। ତ ମୁଁ ସର୍ବପ୍ରଥମେ ଡାଉନଲୋଡ଼ କରିଦେଉଛି ଯେଉଁ ନୋଟିଫିକେସନଟା ଆସିଥିଲା। ଦେଖନ୍ତୁ ପିଲାମାନେ, ଯେଉଁ CV Raman polytechnic Bhubaneswar ଯେଉଁ ନୋଟିଫିକେସନଟା ଆସିଥିଲା, ମୁଁ ଡାଉନଲୋଡ଼ କରିଦେଲି। ଏଥିରେ ଦେଖନ୍ତୁ ପୋଷ୍ଟ କ'ଣ କ'ଣ ରହିଛି ନା, ଆକାଡେମିକ୍ ପୋଷ୍ଟ ରହିଛି, ଯେଉଁଥିରେ କି ଆସିଷ୍ଟାଣ୍ଟ ପ୍ରଫେସର ରହିଛି। କେଉଁ କେଉଁ ବ୍ରାଞ୍ଚ ରହିଥିବେ? Civil, electrical, mechanical, CSC, mechatronics, ETC, mathematics, English, ଏଇସବୁ ବ୍ରାଞ୍ଚ ଯଦି ଥିବେ, ଆପଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆବେଦନ କରିପାରିବେ। ତାପରେ ରହିଛି କ'ଣ? ନନ୍ ଆକାଡେମିକ୍ ପୋଷ୍ଟ କ'ଣ ରହିଛି? ଲାବୋରେଟୋରୀ, ୱାର୍କସପ୍ ଆସିଷ୍ଟାଣ୍ଟ ଇନ୍ କେଉଁ କେଉଁ ବ୍ରାଞ୍ଚ ହେଇଥିବା ଦରକାର ନା, ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ଆଉ CSC, ଏଇ ଚାରିଟା ବ୍ରାଞ୍ଚ ପିଲାମାନେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, for qualification, experience and other details visit the link. ଏଇ ଯେଉଁ ଲିଙ୍କ ଦିଆହେଇନି କି, https://recruitmentcguodisha.ac.inରେ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ତେବେ ଆପଣ ଡିଟେଲ୍ସ ପାଇଯିବେ। ଯେମିତି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ତାର କ'ଣ ଏକ୍ସପିରିଏନ୍ସ ଦରକାର, କ'ଣ କ୍ୱାଲିଫିକେସନ୍ ଦରକାର, ଡିଟେଲ୍ସ ପାଇଯିବେ ସେ ସାଇଟ୍ରେ। ମୁଁ ବି ମଧ୍ୟ ଆପଣଙ୍କୁ ଦେଖେଇବି କେଉଁଠି ଆପଣ ପାଇବେ ସେ ଜିନିଷ ଗୁଡ଼ାକ। ତାପରେ ଦେଖିବା ପିଲାମାନେ, eligible candidate are advised refer to the link and fill in the online application form within 7 days from the publication of the advertisement. ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, 7 ଦିନ ଭିତରେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି ତାର 7 ଦିନ ଭିତରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନଟି ଫର୍ମଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଉଛି କିପରି ଆପଣ ଫିଲ୍ଅପ୍ କରିବେ, ସର୍ଟକଟ୍ରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଆପଣମାନେ, ସେଇଟା ତ କ୍ଲିୟର ହେଇଗଲେ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଡିସ୍କସ୍ କରିବି ଆପଣ କିପରି ଆବେଦନ କରିବେ ନା। ଦେଖନ୍ତୁ, ଏଠି ଦୁଇଟା ରହିଛି, list of current opening, non teaching staff of teaching staff. ଆପଣ ଯଦି ଟିଚିଂ ଷ୍ଟାଫ୍ରେ କରିବା ପାଇଁ ଚାହୁଁଛନ୍ତି, ଦେନ୍ କ'ଣ କରିବେ? ଟିଚିଂ ଷ୍ଟାଫ୍ରେ ଯିବେ। ଗଲା ପରେ ଆପଣଙ୍କର ଏଥିରେ ରହିଛି assistant professor, CGC grade level 10, 11, 12, ଏଇ ଯେଉଁ ଲେଖା ହେଇଛି ଇଞ୍ଜିନିୟରିଂ, ଆପଣ କ୍ୱାଲିଫିକେସନଟା ଏଥିରେ ଡାଉନଲୋଡ଼ କରିପାରିବେ। ଏଥିରେ ଡାଉନଲୋଡ଼ କରିକି ନିଜେ ପଢ଼ିବେ। ପଢ଼ିଲା ପରେ ଆପଣ ଆବେଦନ କରିବେ। ଆପ୍ଲାଏ କଲେ ଏଇଠି ରହିଛି, ଆପ୍ଲାଏ ନିଜେ କରିବେ। ଆପ୍ଲାଏ ନିଜର ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ ଆଉ ସିକ୍ୟୁରିଟି ଟେକ୍ସଟ ଦେବେ। ଦେଲା ପରେ ରେଜିଷ୍ଟର କଲେ, ରେଜିଷ୍ଟର କଲା ପରେ ଆପଣ ଡିଟେଲ୍ସ ଦେଇଥିବେ। ଆଉ ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିଦେଇଥିବେ, ତେବେ ଆପଣ ଲଗ୍ଇନ୍ କରିବେ। ଏଠି ଡାଇରେକ୍ଟ ୟୁଜର୍ ID, password ଦେଇକି ଲଗ୍ଇନ୍ କରିକି ନିଜ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଯେମିତି ଅନଲାଇନ୍ ଆପ୍ଲିକେସନ୍ ଆସେ, ସେମିତି ଆପଣ ନାଁ, ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସବୁ ଆପଣ ଅପଲୋଡ଼ କଲା ପରେ ଆପଣ ଏଥିରେ ଆବେଦନ କରିପାରିବେ। ଇଏ ଥିଲା ତାର process, detail process. CV Raman global university ଜବ୍ଟା ଆସିଥିଲା। ପିଲାମାନେ, ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଆବେଦନ କରନ୍ତୁ, ନିଶ୍ଚୟ ଆପଣ ଜବ୍ ପାଇପାରିବେ। ସେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ପିଲାମାନେ ସର୍ବପ୍ରଥମେ ଖାଲି ରହିବା ଅପେକ୍ଷା କେଉଁଠି କିଛି କରିଯାଆନ୍ତୁ, କେଉଁଠି କିଛି କରିଯାଆନ୍ତୁ। ତ ପିଲାମାନେ, ଏଇଠି ଭିଡ଼ିଓଟି ଶେଷ କରୁଛି। ପୁଣି କାଲି ପୁଣି ନିଶ୍ଚୟ ଆଉ ଗୋଟେ ନୂତନ ସୁନ୍ଦର ଜବ୍ଟେ ଆସିବ, ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ସମସ୍ତ ପିଲାମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
କରନ୍ତୁ, ଦେଖିବେ ବହୁତ ସାରା ଭିଡ଼ିଓ ଆସିବ। ଆମ ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲାର ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବି। ଆପଣମାନେ ଦେଖିପାରୁଥିବେ, ମୋର ଚ୍ୟାନେଲ୍ ୟୁଟ୍ୟୁବ୍ ଦେଖନ୍ତୁ, ସେଥିରେ ମୁଁ ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ କରୁଛି। ପ୍ରତ୍ୟେକ ଜିଲ୍ଲାର ଆପଣମାନେ ଯେଉଁ ଯେଉଁ ଜିଲ୍ଲାର ପିଲା ଦେଖୁଛନ୍ତି, ଦୟାକରିକି କମେଣ୍ଟ ମାଧ୍ୟମରେ ନିଜର ମତ ପ୍ରଦାନ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ ନିଶ୍ଚୟ ସୁନ୍ଦର ସୁନ୍ଦର ଜବ୍ ନେଇକି ଆସିବି। ତ ଭିଡ଼ିଓଟି ଏଠି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।